ଦିନିକିଆ ଓଡ଼ିଶା ଗସ୍ତରେ ଆସି ଅମିତ ଶାହା ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଗଜପତି କାଶୀନଗର ନିର୍ବାଚନୀ ପରିବର୍ତ୍ତନ ସଂକଳ୍ପ ସଭାରେ ଅମିତ ଶାହା କହିଛନ୍ତି, ରାଜ୍ୟ ସରକାରଙ୍କୁ ବଦଳାଇବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ପୁଣି ମହାପ୍ରଭୁଙ୍କ ରତ୍ନଭଣ୍ଡାର କଥା ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅମିତ। କଂଗ୍ରେସକୁ ବି କଡ଼ା ଟାର୍ଗେଟ କରିଛନ୍ତି ଅମିତ। ମୋଦିଙ୍କ ଲାଗି ଭୋଟ ଦେବାକୁ ସଂକଳ୍ପ ନେବାକୁ କହିଛନ୍ତି। ସେଭଳି ବିଜେପି ଓଡ଼ିଶାରେ ଆସିଲେ ରାଜ୍ୟ ଏକ ନମ୍ବର ହେବ ବୋଲି ସେ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗସ୍ତରେ ଅମିତ ଶାହା ଯିବେ। ନବରଙ୍ଗପୁର ସାଂସଦ କ୍ଷେତ୍ରର ଚାରିଟି ବିଧାନସଭା ମଣ୍ଡଳୀ ସହ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅମିତ ଶାହାଙ୍କୁ ସ୍ୱାଗତ ପାଇଁ ବିଜେପି ପକ୍ଷରୁ ବ୍ୟାପକ ଆୟୋଜନ ହୋଇଛି। ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
एक मौका भारतीय जनता पार्टी का मुख्यमंत्री यहां ला दीजिए, हम 5 साल में ओडिशा को देश का नंबर 1 राज्य बनाकर दिखाएंगे। मित्रों, नंबर 1 राज्य बनाकर। मुझे बताओ, ओडिशा में इस बार सरकार बदलोगे क्या? जोर से बोलो, ओडिशा में सरकार बदलोगे? बदलोगे? अरे बदलनी नहीं है, मूल समेत उखाड़ कर फेंक देनी है सरकार को। नवीन बाबू उखाड़ कर फेंक दोगे? जोर से बोलो, उखाड़ कर फेंक दोगे?
ଦେଖିବା ଏହାର ସିଧା ପ୍ରସାରଣ।
दीजिए।
ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାମଗୋବିନ୍ଦ, ଅମିତ ଶାହାଙ୍କର ଏ ଗସ୍ତ ପରେ, ଅମିତ ଶାହା ଏଭଳି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ, ଏତେ ସବୁ କଥା କହିବା ପରେ ଭାରତୀୟ ଜନତା ପାର୍ଟିର ସେଠାକାର ନେତା ଏବଂ କର୍ମୀ କେତେ ଉତ୍ସାହିତ, ସେମାନେ କ'ଣ କହୁଛନ୍ତି?
ହଁ ମନୋଜ, ଏଠାରେ ଅମିତ ଶାହାଙ୍କ ଗସ୍ତ ପରେ ବିଜେପି କର୍ମୀଙ୍କ ମହଲରେ ଏକ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି, ଯାହାକି ରାଜ୍ୟ ସରକାରଙ୍କ ବିରୋଧରେ ଯାହା ମନ୍ତ୍ର ଦେଇଛନ୍ତି ଅମିତ ଶାହା, ସେ ତାକୁ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚାଇବେ ଏବଂ ଦୁର୍ନୀତିରେ ବୁଡି ରହିଥିବା ସରକାରଙ୍କୁ କେମିତି ସରକାର ବଦଳାଇବେ ସେ ନେଇ କର୍ମୀ ସ୍ଥଳରେ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଛି ଏବଂ ଗାଁ ଗାଁରେ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। ବର୍ତ୍ତମାନ ଅମିତ ଶାହାଙ୍କ ଗସ୍ତ ପରେ ସବୁ କର୍ମୀଙ୍କ ମହଲରେ ଏକ ଖାସ ଉତ୍ସାହ ଦେଖିବାକୁ ମଧ୍ୟ ମିଳିଛି ଏବଂ ଏଠାକୁ ଆସିଥିବା ନେତାମାନେ ମଧ୍ୟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସେ ବ୍ରହ୍ମ ବିଭ୍ରାଟ ହଉ କିମ୍ବା ଖଣି ଦୁର୍ନୀତି ହଉ, ଡାଲି ଦୁର୍ନୀତି ହଉ, ସମସ୍ତ ପ୍ରକାର ଦୁର୍ନୀତିର ସ୍ୱର ଉଠେଇ ଦୁର୍ନୀତି ବିରୋଧରେ ସ୍ୱର ଉଠେଇଛନ୍ତି ଏଠାକୁ ଆସିଥିବା ନେତୃବୃନ୍ଦ ମଧ୍ୟ। ମନୋଜ।
ରାମଗୋବିନ୍ଦ, ଅମିତ ଶାହାଙ୍କର ଗସ୍ତକୁ ନେଇ କିଭଳି ବ୍ୟବସ୍ଥା ସେଠି କରାଯାଇଥିଲା ଏବଂ ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ସେଠାକାର, ସାଂସଦ ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ କିଭଳି ଏ ସମାବେଶରୁ ଭୋଟ ଗୋଟେଇ ପାରିବେ, ଏହାକୁ ଭୋଟରେ କନଭର୍ଟ କରିପାରିବେ, ସେମାନେ କ'ଣ କହିଛନ୍ତି?
ହଁ ମନୋଜ, ଅମିତ ଶାହାଙ୍କ ଗସ୍ତ ପରେ ଏଠାକାର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓ, ମୋହନା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ସମସ୍ତେ ଗୋଟେ ଖାସ ଉତ୍ସାହରେ ଅଛନ୍ତି। ଏଇ ଯେହେତୁ ଗୋଟେ ଏତେ ବଡ ନେତା ଏଠି ପାରଳାଖେମୁଣ୍ଡି ଭଳି ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଛନ୍ତି, ନିଶ୍ଚିତ ଭାବେ କିଛିଟା ପରିବର୍ତ୍ତନ ହବ ବୋଲି ଆଶା ମଧ୍ୟ ରଖିଛନ୍ତି ଏବଂ କର୍ମୀମାନଙ୍କୁ ମଧ୍ୟ ସେମାନେ ଅମିତ ଶାହାଙ୍କ ଭାଷଣରେ ବାନ୍ଧି ରଖିପାରିଥିଲା ଏବଂ ଅମିତ ଶାହାଙ୍କ ଭାଷଣ ପରେ ଏଠାକାର ବିଧାୟକ ପ୍ରାର୍ଥୀ ଏବଂ କର୍ମୀମାନେ ସମସ୍ତେ ଉତ୍ସାହ ଅଛନ୍ତି ଯେ ଏହି ବାର୍ତ୍ତା ଗାଁ ଗାଁରେ କେମିତି ପହଞ୍ଚିବେ ଏବଂ ପରିବର୍ତ୍ତନ କିଭଳି ହେବ ଏ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଏ ସମସ୍ତ ସୂଚନା ପାଇଁ। ଅମିତ ଶାହା ଆଜି ଓଡ଼ିଶା ଗସ୍ତରେ ଆସିଥିଲେ। ଗଜପତିରେ ସମାବେଶରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଅମିତ ଶାହା ଏବଂ ଅମିତ ଶାହାଙ୍କ କଥାରେ ଏଠି ସରକାର ବଦଳିବା ଦରକାର ଏବଂ ଓଡ଼ିଶା ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସୁଛି ତାହେଲେ ଓଡ଼ିଶା ଏକ ନମ୍ବର ହେବ।